ବଲାଣି ଲୌହଖଣି ସେଲ୍ ଠେକାଦାର ଚରଟେବୁଲ ଟ୍ରଷ୍ଟ ପକ୍ଷରୁ ଶୀତବସ୍ତ୍ର ବଣ୍ଟନ। କେନ୍ଦୁଝର ଜିଲ୍ଲା ବଲାଣି ଥାନା ଅନ୍ତର୍ଗତ ବଲାଣି ଲୌହଖଣି ସେଲ୍ ଠେକାଦାର ନିଆରା ପ୍ରୟାସ ଦେଖିବା ପାଇଁ ମିଳିଛି। ସମାଜ ସେବା ପାଇଁ ଆଗେଇ ଆସୁଥିବା ବଲାଣି ଠେକାଦାର ଚରଟେବୁଲ ଟ୍ରଷ୍ଟ ପକ୍ଷରୁ ବାଲାଗୋଡ଼ା ଗ୍ରାମ ପଞ୍ଚାୟତ ଏବଂ ବଲାଣି ଗ୍ରାମ ପଞ୍ଚାୟତରେ ରହିଥିବା ବିଭିନ୍ନ ସରକାରୀ ବେସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ଶୀତବସ୍ତ୍ର ପ୍ରଦାନ କରିଥିବା ବେଳେ ଆଗାମୀ ଦିନରେ ଏହାକୁ ଅଧିକାଂଶ ଅଞ୍ଚଳରେ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
महाजन चौधरी मेरा नाम है। बुलानी के कॉन्ट्रैक्टर, हम लोग सेल से जुड़े हुए कॉन्ट्रैक्टर हैं। हम लोग के मन में आया है, बहुत ठंडा गिर रहा था, इसलिए सब स्कूल में स्वेटर का वितरण किया जाए। पिछले दिनों बहुत ही ज़्यादा ठंडा गिरा और गरीब बच्चा लोग उसके लिए बहुत ज़रूरतमंद था। इसलिए हम लोग को विचार आया कि स्वेटर चंदा करके सब जितने सरकारी स्कूल है, दो पंचायत का बालागुंडा 2600 लगभग स्वेटर का वितरण का प्रोग्राम रखे हैं। हम लोग साइज लेके मंगा के सबको कवर आज उसका ये कर रहे हैं।
ମୁଁ ବଲାଣି ଠିକାଦାର ସଂଘ, ଯେଉଁଟା ଆମର ବଲାଣି କଣ୍ଟ୍ରାକ୍ଟର ଚରଟେବୁଲ ଟ୍ରଷ୍ଟ ଅଛି, ସେଥିରେ ସଭାପତି ଅଛି ପି କେ ଦାସ।
ଆଜି କ'ଣ ତମର ପ୍ରୋଗ୍ରାମ?
ଏମିତି ହଠାତ୍ ଆମର ଗୋଟେ ଆମେ ବସିଥିଲୁ କମିଟିରେ, ମିଟିଂରେ ବସିଥିଲୁ, ଗୋଟେ ଡିସିସନ୍ କିଛି ଲୋକ ଆମର କହିଲେ ଯେ ନାଇଁ, ଗୋଟେ ସ୍ୱେଟର ଡିଷ୍ଟ୍ରିବ୍ୟୁସନ୍ କରିବା ସ୍କୁଲ ପିଲାମାନଙ୍କୁ। ତ ପ୍ରସ୍ତାବଟା ସମସ୍ତେ ଆଗ୍ରି କଲେ। ତାପରେ ଆମେ ଆଡ଼ଭାନ୍ସ କରିକିରି ଅର୍ଡ଼ର ଦେଇଥିଲୁ, ସବୁ ସ୍ୱେଟର ଆସିଲା, ଆଜି ଆମେ ବିତରଣ କରୁଛୁ ଆଉ।
ମୋର ପରିଚୟ ହେଉଛି ବନମାଳୀ ମହାକୁଡ଼, ପ୍ରଧାନାଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବଲାଣି।
ଆଜି ଯେଉଁ ଆମର କଣ୍ଟ୍ରାକ୍ଟର ଟ୍ରଷ୍ଟ ପକ୍ଷରୁ ଯେଉଁ ସ୍ୱେଟର ବିତରଣ, କ'ଣ କହିବେ?
ଇଏ ହେଉଛି ବହୁତ ମାନେ ଜନସମାଜ ପାଇଁ ଗୋଟେ ହିତ ଉପଯୋଗୀ ଅଟେ। ଏଭଳିକା ବ୍ୟବସ୍ଥା ଆଉ ଆମ ବିଦ୍ୟାଳୟ ତରଫରୁ ସ୍ୱାଗତ ଏବଂ ଅଭିନନ୍ଦନ ଆମେ ଜଣାଉଛୁ। ଏଭଳିଆ କାର୍ଯ୍ୟକ୍ରମ ହେବା ଦରକାର। ଆଉ ଯେପରିକି ଆମ ବିଦ୍ୟାଳୟରେ ବିଭିନ୍ନ ପ୍ରକାର ମାନେ ଗରିବ ଧନୀ ଏ ପ୍ରକାର ଯେଉଁ ଶିଶୁ ଭାଇ ଭଉଣୀମାନେ ପଢ଼ୁଛନ୍ତି, ସେଥିରୁ ସେମାନେ ସ୍ୱେଟର ଖଣ୍ଡେ ପାଇପାରୁନାହାନ୍ତି। ଏଭଳିଆ ମାନେ ଅନୁଷ୍ଠାନ ଯେଉଁ ଆମକୁ ପ୍ରଦାନ କରିଛି ଶିଶୁମାନଙ୍କ ପାଇଁ, ତାହା ହେଉଛି ବହୁତ ହିତୋପଯୋଗୀ। ଏଇ ଯେଉଁ ସେଲ୍ କଣ୍ଟ୍ରାକ୍ଟର ଆମର ଯେଉଁ ଦେଉଛନ୍ତି, ଯୋଗାଇ ଦେଇଛନ୍ତି ସ୍ୱେଟର, ତାହା ମାନେ ପ୍ରକୃତରେ ମାନବ ସମାଜ ପାଇଁ ହିତୋପଯୋଗୀ ଅଟେ। ଏଭଳିଆ ବ୍ୟବସ୍ଥା ଆମେ
ବଡ଼ବିଲରୁ ଲିଙ୍ଗରାଜ ମହାନ୍ତଙ୍କ ରିପୋର୍ଟ, ଓଡ଼ିଶା ଇନଫୋ।